Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ଆଉ ଆଜିକା ବନାଯିବା ମଟନ୍, ଯେନ୍ଟାକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ବହୁତ ଥର ମଟନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଲେକିନ୍ ଆଜିକା ଫିର୍ ସେ ଆଉ ଆମେ ମଟନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଏ ରେସିପି ଜରୁର ବନଉନ୍, ଆପଣମାନେ ଥରେ ଟ୍ରାଏ କରୁନ୍। ତ ଚାଲୁନ୍ ଯିମା, ରେସିପିଟା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଏଇଟା ହଉଛେ ମଟନ୍, ଯେନ୍ଟାକି ମଟନ୍କେ ଆମେ ଏଇଟା ଭଲସେ ଧୋଇ ଦେଇଛୁ। ତ ୟା ଯାଉ ଦେମା, ମୁଇଁ ଏଇଟା ବନଉଥିଲି କୁକର୍ରେ। ତ କୁକର୍ରେ ଦେଖୁନ୍, ମୁଇଁ ଫାର୍ଷ୍ଟ ଦେଇଦେମି ସୋରଷୋ ତେଲ, ଯେନ୍ଟାକି ମଷ୍ଟାର୍ଡ଼ ଅଏଲ୍। ତ ମଷ୍ଟାର୍ଡ଼ ଅଏଲ୍ ଦେଇ ସାରିଲା ବାଦ ଟିକେ ଗରମ ହେଇଯାଇଥିଲା ନ, ତାପରେ ଏଇନ ତେଜପତ୍ର, ଡାଲଚିନି, ଇଲାଇଚି ପକେଇ ଦେଇଥିଲି ମୁଇଁ। ଆଉ ତାପରେ ଇନୁ ଆମେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ତାପରେ ଇନୁ ଦେଖୁନ୍, ଆମେ ପିଆଜ ଆଉ ଟମାଟୋ ଯେନ୍ ଛୋଟ ଛୋଟ କରି କାଟି ଦେଇଥିଲି, ସେଟା ଆମେ ଦେଇଦେମା। ଜଣେ ଜଣେ କାଣା କରସନ୍ କି ପିଆଜ ଛୋଟ ଛୋଟ କରି କାଟି ଦେଇଥିସନ୍, ଭାଜି ହେଇସାରସି, ତାପରେ ଟମାଟୋ ଦେସନ୍। ଲେକିନ୍ ମୁଇଁ ଏଇଟା ଏକାସାରେ କାଟି ଦେଇଥିଲି ଆଉ ଦେଇଥିଲି। ଆଉ ଏଇଟା ଭଲସେ ଦେଖୁନ୍, ଏଇଟା ମିକ୍ସ ହେଇଯିବା, ଭାଜି ହେଇଯିବା, ଆଉ ଟମାଟୋ ବି ପୁରା ସିଝିଯିବା, ପିଆଜ ବି ଭାଜି ହେଇଯିବା। ତ ହେଥିଲାଗି ହାଇ ଫ୍ଲେମ୍ କରିଥିଲି ଆଉ ଟିକେ ଏଇଟା ମୁଇଁ ଭଲସେ ଦେଇଥିଲି। ଆଉ ଯେନ୍ ଦେଖୁନ୍, ଟିକେ ଟିକେ ଟମାଟୋ ବି ପୁରା ଏନ୍ତା ସିଝିଗଲାନ ଆଉ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଗଲାନ। ତାପରେ ଆମେ ଏନ ଦେଇଦେମା, ବଡ଼ ବଡ଼ 2 ଚାମଚ ଦେଇଥିଲି ଅଦା ରସୁଣ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟର ପାନି, ଯେନ୍ଟାକି ମୁଇଁ ଜାର୍ରେ ପିସେଇଥିଲି, ତ ସେଥିରେ ପାନି ବି ଦେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଇଥିଲି। ତାପରେ ଟିକେ 5 ମିନିଟ୍ ବାଦ ତାପରେ ଏଇଟା ମୁଇଁ ଦେଇଥିଲି ଜିରା ଧନିଆର ପେଷ୍ଟ, ଯେନ୍ଟାକି ଜିରା ଧନିଆର ପେଷ୍ଟ ଦେଲେ କାଣା ହେସି, ମାଂସଟା ଗ୍ରେଭି ହେସି। ତ ଆମେ ଜିରା ଧନିଆର ପେଷ୍ଟ ଦେଇଦେମା, ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ସେଥିରେ ବି ମୁଇଁ ପାଣି ଟିକେ ଦେଇ ଦେଇଥିଲି, ଆଡ଼୍ କରିଦେଇଥିଲି। ତାପରେ ଆଜି ମସଲା ଭଲସେ କଷିଦେମା। ତ 5-10 ମିନିଟ୍ ବାଦ ଆପଣମାନଙ୍କୁ ଦେଖାଉଛେ। ତ ୟା ଯେନ୍ ଦେଖୁନ୍, ଟିକେ ଟିକେ ତେଲ ବି ବାହାରି ବସଲାନ। ଆଉ ତାପରେ ମୁଇଁ ଇନୁ ଟିକେ ସ୍ୱାଦ ଅନୁସାରେ ନୁନ୍, ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମସଲା ମ୍ୟାଜିକ୍ ଦେଇଦେଲି। ସବୁ ମସଲା ଦେଇକିନା ଆମେ ଟିକେ ଭଲସେ ମିକ୍ସ କରିଦେମା। ଆଉ ମସଲାର ଦେଖୁନ୍, ତେଲ ବି ବାହାରି ବସଲାନ। ତ ୟା ଯେନ୍ ଦେଖୁନ୍, ମୁଇଁ ପାଉଡ଼ର ମସଲା ଦେଇଥିଲି, ସେଥିଲାଗି ମସଲାରେ ଭଲସେ ମିଶିଯିବା ଆଉ କଷି ହେଇଯିବା ବୋଲିକିନା ଟିକେ ଜଷ୍ଟ ମୁଇଁ ହାଲକା ପାନି ଦେଲି, ଯେନ୍ଟାକି ପାନି ଦେଇକିନା ଦେଖୁନ୍, ଭଲସେ ମିକ୍ସ କରିଦେଲି। ଆଉ ୟା ଯେନ୍ ଆପଣମାନେ ଜାନି ନାଇଁ ପାରୁଥିବେ, ଦେଖୁନ୍, ମୁଇଁ ପିଆଜ ଆଉ ଟମାଟୋ ଏକାସାରେ ଦେଇଥିଲି, ଲେକିନ୍ ମସଲା ସାଙ୍ଗେ ଏନ୍ତା ମିକ୍ସ ହେଇଗଲାନ ଯେ ବିଲକୁଲ ବି ଜାନି ନାଇଁ ହେବାର୍। ତ ଭଲସେ ଦେଖୁନ୍, ମସଲା ବି କଷି ହେଇଗଲାନ ଆଉ ମସଲାର ତେଲ ମାନେ ବି ବାହାରି ବସଲାନ। ତ ଏଇଟା ଟିକେ ମୁଇଁ ହେବାର୍ ଲାଗି ଛାଡ଼ିଦେମି ଆଜି। ଆଉ ଇହାଚିନ୍ ଆପଣମାନେ ଦେଖିପାରୁଥିବେ, ପୁରା ମସଲା ଭଲସେ କଷି ହେଇଗଲାନ, ତେଲ ବି ବାହାରି ବସଲାନ। ତାପରେ ଆମେ ସବୁ ଏଇଟା ମଟନ୍କେ ଆମେ ଦେଇଦେମା। ମଟନ୍କେ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ଇହାଚିନ୍ ଦେଖୁନ୍, ମସଲା ସାଙ୍ଗେ ମୁଇଁ ଭଲସେ ମିକ୍ସ କରିଦେଲିନ। ଆଉ ଇହାଚିନ୍ ଦେଖୁନ୍, ଆପଣମାନେ ଗରମ ପାନି ଦେବେ ବେଲେ ଭଲ୍, ଟିକେ ଉଷୁମ ଉଷୁମ ପାନି ଦେବେ। ଆଉ ତାପରେ ଏକେ ପ୍ରସର କୁକର ସିଟି ଲଗାବେ ଆଉ ସିଟି ଯେତେଟା ଆପଣମାନେ ଦେଇପାରିବେ, ଲେକିନ୍ ମୁଇଁ ଇନୁ ଗରମ ପାନି ହିଁ ଦେମି ପଛେକା। ତ ଇହାଚିନ୍ ଦେଖୁନ୍, ଭଲସେ ମିକ୍ସ ହେଇଗଲାନ। ଆଉ ଇହାଚିନ୍ ମୁଇଁ 5-10 ମିନିଟ୍ ଛାଡ଼ିଦେମି, ଏନ୍ତା ହିଁ ଛାଡ଼ିଦେମି, କାଁଜେ କି ମସଲା ଯେତେ ବି ଅଛେ ପୁରା ମାଂସ ସାଙ୍ଗେ ଭଲସେ ମିକ୍ସ ହେଇଯାଇଛେ। ଆଉ କାଣା ହେସି, ମଟନ୍ ମାନକେ ପାନି ବି ବାହାରସି, ତ ସେଥିଲାଗି ଟିକେ ଆମେ ଛାଡ଼ିଦେମା 10-15 ମିନିଟ୍ ଲାଗି, ଯେନ୍ତାକି ଧୀରେ ଧୀରେ କିନା ପାଣି ଅଂଶଟା ବାହାରିଯିବା ଆଉ ମସଲା ସାଙ୍ଗେ ଭଲସେ ପୁରା ମିକ୍ସ ହେଇଯିବା ଆଉ କଷି ହେଇଯିବା। ତ ସେଥିଲାଗି ବୋଲିକିନା ମୁଇଁ ଛାଡ଼ି ଦେଇଥିଲି। ଏଇଟା ଦେଖୁନ୍, ଆପନେ ଆପ୍ ପାନି ବି ଟିକେ ଟିକେ ବାହାରି ବସଲାନ। ତ ମୋର୍ ମା ଏଇଟା ମିକ୍ସ କରିଦେ କହୁଥିଲି ମୋର୍ ମାକେ, ତ ସେ ମିକ୍ସ କରିଦଉଥିଲା ଏଇଟା। ଆଉ ହେନ୍ତା ଟିକେ ଟିକେ ଜଷ୍ଟ ପାନି ବାହାରିଥିଲାନ। ଆଉ ଇହାଚିନ୍ ଫେର୍ ଭଲସେ ମିକ୍ସ କରିକିନା ଆମେ ଗରମ ପାନି ଯେନ୍ଟା ଦେମା। ତ ମୁଇଁ ଗୋଟେ ସାଇଡ଼୍ରେ ଗରମ ପାନି ଏଇଟା ବସେଇ ଦେଇଥିଲି। ତାପରେ ଏଇଟା ଆମେ ଦେଖୁନ୍, ଯେତେ କ୍ୱାଣ୍ଟିଟିର ପାନି ଲାଗ୍ବା ସେତେ ଆମେ ଗରମ ପାନି ଦେଇଦେମା। ଗରମ ପାନି ଦେଇ ସାରିଲା ବାଦ ଟିକେ ଆମେ ଇନୁ ଜଷ୍ଟ ଦେଖୁନ୍, ଭଲସେ ମିକ୍ସ କରିଦେଲି। ତାପରେ ଏକିରେ ଆମେ ଇନୁ ଦେଇଦେମା, ଟିକେ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଇକିନା ତାପରେ ଏକି ଚିକେନ୍ ମସଲା ଯେନ୍ଟା ସେଇଟା ଆମେ ଦେଇଦେମା। ସେଇଟା ଦେଇକିନା ଆମେ ଟିକେ ଭଲସେ ମିକ୍ସ କରିଦେମା। ମିକ୍ସ କରିକିନା ଆପଣମାନେ ସିଟି ଲଗାବେ।
ଏଛେନ୍ ଦେଖୁନ୍, ଗୋଟେ ସେକେଣ୍ଡ ଲାଗି ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଏଛେନ୍ ଆମେ ସିଟି ଲଗାମା। ତ ଆପଣମାନେ ଆପଣଙ୍କର ହିସାବରେ ସିଟିଟା ଲଗେଇଦେବେ, ଆଉ ଯେତେଟା ଲଗାବେ। ଆଉ ପ୍ରେସର କୁକରରେ ସିଟିଟା ହେଇସାରିଥିଲାନ। ତାପରେ ଆପଣଙ୍କୁ ମୁଇଁ ଦେଖଉଛେ, ତାର କଲର୍ ବି ପୁରା ପରଫେକ୍ଟ ଚେଞ୍ଜ ହେଇଯାଇଛି ଆଉ ଟେଷ୍ଟ ବି କରିଥିଲି, ଭଲ ବି ଲାଗିଥିଲା। ତ ଆପଣମାନେ ଏଇ ରେସିପିଟା ଥରେ ଟ୍ରାଏ କରୁନ୍। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।